ଆଜି ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦର ପ୍ରଭାବ ଜିଲ୍ଲାରେ ଦେଖିବାକୁ ମିଳିଛି। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ଆତ୍ମାହୁତି ଓ ଶେଷରେ ହାରିଯାଇ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି, କାରଣ ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ନ୍ୟାୟ ଟିକିଏ ପାଇବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଥାନା, ଏସ୍ପି, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ ସାଂସଦକୁ ତାଙ୍କ ପ୍ରତି ଅଧ୍ୟାପକଙ୍କ ଅଶାଳୀନ ବ୍ୟବହାର ଓ ତାଙ୍କର କ୍ୟାରିୟର ନେଇ ବିଭିନ୍ନ ପ୍ରକାରର ଧମକ କଥା ପ୍ରକାଶ କରିଥିଲେ। ହେଲେ କେହି ତାଙ୍କ କଥାକୁ ଗ୍ରହଣ କଲେ ନାହିଁ, ବରଂ ସମସ୍ତ ଦୋଷ ତାଙ୍କ ମୁଣ୍ଡରେ ଲଦି ଦିଆଗଲା ଓ ଅଧ୍ୟକ୍ଷଙ୍କ ତିରସ୍କାର ତାଙ୍କୁ ମୃତ୍ୟୁର ରାସ୍ତା ଦେଖାଇଦେଲା। ତାଙ୍କ ଅମର ଆତ୍ମାର ସଦଗତି ଓ ଉଚିତ ନ୍ୟାୟ ପାଇଁ ସେ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କ ଇଚ୍ଛା ପୂରଣ ସହ ନାରୀ ସମାଜ ତା ଭଳି ଆଉ ଭବିଷ୍ୟତରେ ନ୍ୟାୟ ନ ପାଇଁ କେହି ତା ଭଳି ମୃତ୍ୟୁବରଣ ନ କରୁ। ଯେଭଳି ଭାବରେ ପୋଲିସ, ପ୍ରଶାସନ, ଲୋକପ୍ରତିନିଧି ସମସ୍ତେ ତା ପାଇଁ ଆଖି ବୁଜିଦେଲେ, ତାର ପୁନରାବୃତ୍ତି ନ ହେଉ ବୋଲି କଂଗ୍ରେସ ଓ କିଛି ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଓ ତାହାକୁ ସଫଳ ମଧ୍ୟ କରାଇଥିଲେ। ଅପାରଗ ସରକାର ଆଉ କ୍ଷମତାରେ ରହିବାର ନୈତିକ ଅଧିକାର ହରାଇ ବସିଛି। ଏଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ ବୋଲି ପ୍ରକାଶ କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଛକ ଓ ଦୋକାନ ବଜାର ମାନଙ୍କରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ପିକେଟିଂ କରିବା ସହ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଯାନବାହନ ଯାତାୟାତ ବନ୍ଦ ରହିବା ସହ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ଥିବା ଦେଖିବାକୁ ମିଳିଥିଲା। ରୋଗୀମାନଙ୍କୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଆଦି ଅତ୍ୟାବଶ୍ୟକୀୟ ଗାଡ଼ିକୁ ଛାଡ଼ି ଦିଆଯାଇଥିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।